ଆଜି ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ମୁଖ୍ୟ ପ୍ରବେଶ ଦ୍ୱାରରେ ଛାତ୍ରମାନେ ଧାରଣା ଦେଇଛନ୍ତି। ତ ସେମାନେ କାହିଁକି ଧାରଣା ଦେଇଛନ୍ତି ଆଉ କ'ଣ ପାଇଁ, କ'ଣ ଡିମାଣ୍ଡ ତାଙ୍କର, ଆମେ ଆସନ୍ତୁ ତାଙ୍କୁ ପଚାରିକି ବୁଝିବା।
ଆଜି ଆମର ଡିମାଣ୍ଡ ହଉଛେ ଯେ 21ଟା ଡିମାଣ୍ଡ ଅଛେ, ଯେନ୍ଟା କି ୟୁଜିସିରେ ଯେନ୍ମାନେ ଅଛନ୍ ପରୀକ୍ଷା ସେକ୍ସନରେ, ସେ ପରୀକ୍ଷା ସେକ୍ସନରେ ବାରମ୍ବାର ବ୍ୟାକ୍ ଲାଗୁଛେ। ଯେନ୍ ପିଲାମାନେ କି ସବୁବେଲେ ପରୀକ୍ଷା ଦେଲେ ବି ସେମାନଙ୍କର ଲାଗି ବ୍ୟାକ୍ ଲାଗୁଛେ। ତ ସେ ଯେତେବେଲେ ବ୍ୟାକ୍ ଲାଗୁଛେ କେନ୍ତା, ସେତେବେଲେ ଆରଟିଆଇ ମଗାଗଲା କି କାଏଁ କାରଣ କାଜେ ବ୍ୟାକ୍ ଲାଗୁଛେ ବୋଲିକରି, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ସେମାନେ ଆନ୍ସର ନେଇ ଦେଲା। ଏଟା ତ ଗୋଟେ ରହିଲା। ଆଉ ଗୋଟେ ରହିଲା ହଷ୍ଟେଲ, ଯେନ୍ମାନେ ଝିଅମାନେ ହଷ୍ଟେଲରେ ଯେନ୍ମାନେ ରହୁଛନ୍, ସେମାନଙ୍କର ଲାଗି ପାଣି।
ଆଚ୍ଛା, ବ୍ୟାକ୍ ଲାଗୁଛି ବୋଲି କହୁଛନ୍ତି ଯେ, ମାନେ ପରୀକ୍ଷା ଭଲ ନଦେଲେ ବ୍ୟାକ୍ ଲାଗିବ, ଏଇଟା ତ ମାନେ ସ୍ୱାଭାବିକ କଥା।
ନାଇଁ, ଶୁଣନ୍ତୁ ସାର୍, ତିନି ଥର କେବେ ବି ନାଇଁ ଲାଗେ, କାହିଁକି ନା ସବୁବେଲେ ସେମାନେ ପଢୁଛନ୍ତି, ପ୍ରାକ୍ଟିକାଲରେ ବି ମାର୍କ ଅଛି, ପଢୁଛନ୍ତି ବି ସେମାନେ, କିନ୍ତୁ ବାର ବାର ମାନେ ବ୍ୟାକ୍ ଲାଗିବାଟା ଭାରି, ପରୀକ୍ଷା ଫିଜ୍ ଆଉ ଫର୍ମ ଫିଲ୍ଅପ୍ ଫିଜ୍, ସେଥିର୍ଲାଗି ବୋଧେ ବ୍ୟାକ୍ ଲଗୁଥିବେ କଥା।
ମାନେ ଆପଣ କହୁଛନ୍ତି ଯେ ଫର୍ମ ଫିଲ୍ଅପ୍ ଫିସ୍ ନ ଦେବାରୁ ବ୍ୟାକ୍ ଲାଗୁଛି?
ନା, ସେମିତି ନାହିଁ। ପରୀକ୍ଷା ଦିଆ ହଉଛି, ଭଲସେ ଦିଆ ହଉଛି, ପଢା ବି ଭଲସେ କରି କରି ବି ଫର୍ମ ଫିଲ୍ଅପ୍ ଦିଆ ହଉଛି, କିନ୍ତୁ ବ୍ୟାକ୍ ଲାଗବାଟା କମ୍ପଲସରି ଲାଗିଯାଉଛି। ଯେତେବେଲେ ଆମର ସମ୍ବଲପୁରୀ ୟୁନିଭର୍ସିଟି ଥିଲା, ସେତେବେଲେ କୌଣସି ବ୍ୟାକ୍ ହେତେ ଲାଗୁନଥିଲା, ଯେତେ ବ୍ୟାକ୍ ଏବେ ଲାଗୁଛି। ଗୋଟେ ଗୋଟେ କଲେଜରେ କମ୍ପଲସରି 60ଟା ପିଲା ଯଦି ଅଛି, ତାହେଲେ 20ଟା ପାସ୍ କରୁଛନ୍ତି, ବାକି ସମସ୍ତଙ୍କୁ ବ୍ୟାକ୍ ଲଗେଇ ଦଉଛନ୍ତି।
ତ ଏ ନେଇ ଆପଣ କଲେଜ କର୍ତ୍ତୃପକ୍ଷଙ୍କୁ ଜଣେଇଛନ୍ତି କି?
ଆମେ କଲେଜ କର୍ତ୍ତୃପକ୍ଷକୁ ଆମେ ଜଣେଇଛୁ କି ଯେ ଆମର କ'ଣ ପାଇଁ ଆମେ ସବୁବେଳେ ଆମର ବ୍ୟାକ୍ ଲାଗିଛୁ ବୋଲିକରି, କିନ୍ତୁ ସେଟା କେବେ ବି ଆମକୁ ସେମାନେ ଦେଇନାହାନ୍ତି। ସେଥିପାଇଁ ଆଜି ଆମେ ଧାରଣା କରିଛୁ କି ଯେ ଆମର ଏଇ ଯେନ୍ 21ଟା ଦାବି ଅଛି, ସେଇ ଦାବିକୁ ଆମକୁ ମାନି ନିଅନ୍ତୁ।
ଆଉ ପ୍ରଶାସନକୁ ଆପଣଙ୍କର କ'ଣ ଦାବି ଅଛି ଏ ନେଇ?
ପ୍ରଶାସନକୁ କିଛି ଦାବି ନାହିଁ, ଖାଲି ଆମର ୟୁନିଭର୍ସିଟିରେ ଯେଉଁମାନେ ଅଛନ୍ତି ଆମର ଟିଚର, ସମସ୍ତେ ଏଇ ପ୍ରଶାସନ ଯେ ଆମର ଏ କଲେଜର ଯେତେ ସମସ୍ୟା ଅଛି, ସେଇ ସମସ୍ୟାକେ ସମାଧାନ କରନ୍ ବୋଲିକରି ଆମେ ଆଜି କହୁଛୁ।
ତ ଆପଣ ଶୁଣୁଥିଲେ ଯେ ସେମାନଙ୍କ ବାରମ୍ବାର ବ୍ୟାକ୍ ଲାଗୁଛି। ଆଉ ଜଣେ ଆମ ସହିତ ଆମ ଭଉଣୀ ଅଛନ୍ତି, ସେ ମଧ୍ୟ କହିବେ। ଦେଖନ୍ତୁ, ଆଚ୍ଛା, ଆପଣ କୁହନ୍ତୁ।
ଆମେ ଅସୁବିଧା ହେଉଛି, ଆମେ ବହୁତ ଦୂର କଲେଜରୁ ଆସିଛୁ, ଯାହାକି ବିଶ୍ୱନାଥପୁର ମା ହୀରାନୀଲା ଡିଗ୍ରୀ କଲେଜ। ଆମ କଲେଜରେ, ଆମ କଲେଜ ଅଣ୍ଡର ହଉ, ଆମ କଲେଜ ୟାଙ୍କ ଏ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଅଣ୍ଡରରେ ଅଛି। ମ୍ୟାକ୍ସିମମ୍ ପେପର ଆମର ବ୍ୟାକ୍ ହେଉଛି, ଦେଲା ମାତ୍ରେ ବି ବ୍ୟାକ୍ ହେଉଛି। ଆମେ ଆଗେ ଯାହା ଲେଖିଥିବୁ ଆମର ବ୍ୟାକ୍ ହେଉଛି, ଆମ ପଛରେ ଆମଟା ଯିଏ ଦେଖିକି ଲେଖନ୍ତି ତାଙ୍କଟା କ୍ଲିୟର। ଏଇଟା କ'ଣ କଥା? ଯଦି ସମସ୍ତଙ୍କୁ ସମାନ ନ୍ୟାୟ ମିଳୁ ଗୋଟେ ଗୋଟେ।
ମାନେ ଆପଣ କହୁଛନ୍ତି ଯେ ଆପଣ କୋଶ୍ଚିନ୍ ପ୍ରପର ଆନ୍ସର ଦଉଛନ୍ତି, ତଥାପି ବି ବ୍ୟାକ୍ ଲାଗୁଛି?
ହଉଛି ସାର୍। ଯଦି ଆମେ ଫାର୍ଷ୍ଟ ସେମିଷ୍ଟାର ବ୍ୟାକ୍ ଲଗେଇନୁ, ହେଲା, ଫାର୍ଷ୍ଟ ଟାଇମ୍ ବ୍ୟାକ୍ ଲଗେଇଲୁ, ଠିକ ଅଛି, ଭୁଲ ଲେଖିଥିବୁ। ସେକେଣ୍ଡ ଟାଇମ୍ ବି ବ୍ୟାକ୍ ଲଗେଇବୁ? ଜାଣି ଜାଣିକି ଆମେ ଭୁଲ ଲେଖିବୁ? ମାନେ ଯଦି ମୁଁ ଭୁଲ ଲେଖୁଛି ମାନିଯିବି, ସବୁ ପିଲା ଆମ ହୀରାନୀଲା ଡିଗ୍ରୀ କଲେଜର ଏତେ ଏତେ ପିଲାମାନଙ୍କର ବ୍ୟାକ୍ ହଉଛି, ସମସ୍ତେ ଜାଣି ଜାଣି ବ୍ୟାକ୍ ଲଗେଇ ହେବେ? ମୋର ସୁପର ସିନିୟର ସାର୍ ଆଜି ପର୍ଯ୍ୟନ୍ତ ବ୍ୟାକ୍ କ୍ଲିୟର ହେଇନି।
ତାମାନେ ବ୍ୟାକ୍ ଲାଗିବା ପଛପଟେ କାରଣ କ'ଣ ବୋଲି ଆପଣ କହୁଛନ୍ତି?
ସାର୍, ୟୁନିଭର୍ସିଟିରେ ଖାତା ଠିକ ସେ ଚେକ୍ କରାହଉଛି କି ନାହିଁ ଆମେ ଏକରେ ଜାଣିପାରୁନୁ, ଦୁଇରେ ନେଇକି ଫର୍ମ ଫିଲ୍ଅପ୍ ପଇସା ଯୋଉଗୁଡାକ ବହୁତ ବହୁତ ପଇସା ନଉଛନ୍ତି, ଆଡମିସନ ପଇସା ବହୁତ ନଉଛନ୍ତି। ସବୁ କିଛି କମୁ, ସବୁ ଷ୍ଟୁଡେଣ୍ଟକୁ ସମାନ ନ୍ୟାୟ ମିଳୁ ସାର୍। ହେଲା, ଏତିକି ଷ୍ଟୁଡେଣ୍ଟ ଆମେ ଯୋଉଟା ବସିଛୁ, ଖାଇ ପିଇକି ବସିନୁ ସାର୍, ଦୂର ଦୂର ଆସିଛୁ। ମୁଁ ଏମିତି ଗାଁରୁ ଆସିଛି, ଆମ ଗାଁରୁ ଖାଲି ଲକ୍ଷ୍ମୀ, ଯାହାକି ଲକ୍ଷ୍ମୀ ବସ୍ କୁହାହଉଛି, ଏବେ ଜିପିଏସ୍ ବସ୍ କୁହାହଉଛି, ହେଲା, ମୋହନ ମାଝୀଙ୍କ ବସ୍। ସେ ବସ୍ ଛାଡ଼ିଲେ ଆମକୁ କିଛି ଫେସିଲିଟି ନାହିଁ ସାର୍। ସେମିତି ଗାଁରୁ ମୁଇଁ ଆସିଛି, ଏବେ ଗଲି ବୋଲେ ଟ୍ରେନ ଗୋଟେ ହିଁ ମୋର ଫେସିଲିଟି। ଏତେ ରଡ଼ିକି ଚିଲଉଛୁ, କିନ୍ତୁ ସାର୍ ଭିତରୁ ବାହାରକୁ ଆସି ପାରୁନାହାନ୍ତି।
ଆଚ୍ଛା, ଏ ନେଇ ଆପଣ ଏଇଟା ତ ବିଶ୍ୱବିଦ୍ୟାଳୟ, ଆପଣ ରେଜିଷ୍ଟ୍ରାରକୁ କହିଛନ୍ତି କି?
କଣ ସାର୍?
ୟୁନିଭର୍ସିଟି ରେଜିଷ୍ଟ୍ରାରକୁ କହିଛନ୍ତି କି?
ସାର୍, ଆମେ ରିଆଡମିସନ ପାଇଁ ମଧ୍ୟ ପେପର ପାଇଁ ଦେଇଛୁ ସାର୍, ହେଲେ ମଧ୍ୟ ଆମ ରିଜଲ୍ଟ ବହୁତ ଲେଟ୍ ବାହାରୁଛି। ସେ ପେପର ଦିଅ ତ ଏଠି ସାର୍, ବ୍ୟାକ୍ ପେପର ଲିଷ୍ଟ ହେଲା। ଏତେ ଏତେ ପିଲାମାନେ ଆମେ ବ୍ୟାକ୍ ଲଗେଇଉଛୁ, ମାନେ ଆପଣ କଣ ଭାବୁଛନ୍ତି ଆମ ଘର କେମିତି ସିଚୁଏସନ ରୁ ଆମେ ଆସୁଛୁ ସାର୍? ମା ବାପା ନେଇକି ସାର୍ ଆମକୁ ଖାଇବାକୁ ସିନା ଦଉଛନ୍ତି, ତାଙ୍କ ଘରେ ଆମ ଘରେ ଥିବା ପ୍ରୋବ୍ଲେମ ନିଜେ ଜାଣୁଛୁ ସାର୍।
ତାମାନେ ଆପଣ ପରୀକ୍ଷା ପ୍ରଣାଳୀ ଉପରେ ମାନେ ଆପଣ ଡାଉଟ୍ କରୁଛନ୍ତି?
ରିଆଲିଟି କହିବା ପାଇଁ ଗଲେ ବହୁତ ଲୋକ କହୁଛନ୍ତି ଆମେ ଏକ୍ସାମ ହଲରେ କିଛି ଲେଖୁନୁ ବୋଲିକି। 3 ଆୱାର୍ସ ଆମେ ଏକ୍ସାମ ହଲକୁ ସମସ୍ତଙ୍କ ମୁହଁ ଦେଖିବା ପାଇଁ ଯିବୁ କି? ହଁ, ଯାଉନୁ ତ। ଏତେ ଲୋକ ଲେଖୁଛୁ, ଆମେ କଣ ଷ୍ଟୁଡେଣ୍ଟସ କଣ ଖେଳଣା କି ଆମ ସାଙ୍ଗରେ ଗେମ୍ ଖେଳୁଛନ୍ତି ଏମିତି କରିବେ?
ମାନେ ଆପଣ ପରୀକ୍ଷା ପ୍ରଣାଳୀ ଉପରେ କିମ୍ବା ମାନେ ମାର୍କ ଦେବା, ଆନ୍ସର ଦେବା ଉପରେ ବିଶ୍ୱାସ ମାନେ
ଡିମାଣ୍ଡ କରୁଛୁ ସାର୍, କାହିଁକି ସବୁବେଳେ ପିଲାମାନଙ୍କର ପେପର ବ୍ୟାକ୍ ଲାଗିବ? ସମସ୍ତଙ୍କର ଖାତା ଠିକ ଚେକିଂ ହଉ, ସମସ୍ତଙ୍କୁ ଠିକ ସେ ମାର୍କିଂ ଆସୁ।
ଖାତା ସଂଶୋଧନ ନେଇକିରି ଆପଣଙ୍କ ଡାଉଟ୍ ଅଛି?
ହଁ, ଆଉ ନେଇକି ଫର୍ମ ଫିଲ୍ଅପ୍ ର ସବୁର ପଇସା ଯାକ କମାଉ। ଅନ୍ୟ ୟୁନିଭର୍ସିଟିରେ ଏତେ ଫିସ୍ ନଉନାହାନ୍ତି, ଏଇ ୟୁନିଭର୍ସିଟିରେ ଅଧିକା ଫିସ୍। କଣ ଦରକାର ଅଛି ଏତେ ଫିସ୍ ନେବାର? ପିଲାମାନଙ୍କ ପେଟ ମାରିବ। ପିଲାମାନଙ୍କର ପେପର ବ୍ୟାକ୍ ହେଇଗଲେ ପିଲା ସୁସାଇଡ କରିହେବି ବୋଲି କହୁଛି। ପିଲା ସୁସାଇଡ କରି ହେଲେ ଆପଣ ମା ବାପାଙ୍କୁ ଦେବେ କି? ଆଉ ଏକ୍ସଟ୍ରା ଛୁଆ ଦେଇପାରିବେନି ନା। ତ ସିଧା ନ୍ୟାୟରେ ଚାଲିବା କଥା। ବାହାରକୁ ମଧ୍ୟ ଆପଣ ଆସିପାରୁନାହାନ୍ତି, ଗୋଟେ ଥର ଆସିକି ପଳେଇଲେ। ଏବେ ପର୍ଯ୍ୟନ୍ତ ଏତେ ଲୋକ ଆମେ ବସିକି ଚିଲଉଛୁ, କିନ୍ତୁ ଆସୁନାହାନ୍ତି ସାର୍।
ତ ଏ ଆପଣ ଦେଖୁଥିଲେ ଯେ ଛାତ୍ରମାନଙ୍କର ଖାତା ସଂଶୋଧନ ଓ ପରୀକ୍ଷା ପ୍ରଣାଳୀକୁ ନେଇକରି ସେମାନଙ୍କର ସନ୍ଦେହ ଅଛି, ଆଉ ସେ ଯାହା ବି ତ୍ରୁଟି ଅଛି ସେଇଟା ସଂଶୋଧନ କରିବାକୁ ସେମାନଙ୍କର ଦାବି ଅଛି। ଆଜ୍ଞା, ସତ କହିବାକୁ ଗଲେ ଏଇ ଛାତ୍ରମାନେ ହିଁ କାଲି ଯାଇକି କିଏ ଇଞ୍ଜିନିୟର ହେବେ, କିଏ କଲେକ୍ଟର ହେବେ, କିଏ ଶିକ୍ଷକ ହେବେ। ଏମାନେ କାଲି ଦେଶର କାଲିର ମାନେ ଭବିଷ୍ୟତ। ଏମାନେ ହିଁ କାଲି ଯାଇକିରି ଦେଶକୁ ଚଲେଇବେ। ତେଣୁକରି ଏମାନଙ୍କ ପାଠପଢ଼ା କି ପରୀକ୍ଷା ପ୍ରଣାଳୀକୁ ନେଇକି କି ଖାତା ସଂଶୋଧନକୁ ନେଇକରି ଯଦି କିଛି ତ୍ରୁଟି ରହୁଛି, ତାହେଲେ ତାକୁ ସୁଧାରିବା ନିହାତି ଆବଶ୍ୟକ। ଭବାନୀପାଟଣାରୁ ମୁଁ କ୍ଷିତୀଶ କୁମାର ଶତପଥୀ, ସମୟ ଲାଇଭ୍।